କ୍ଲାଇମ୍ୟାକ୍ସରେ ମୋତେ ଗୋଟେ ଗୁଣ୍ଡା ମୋତେ ମାନେ ଗୋଟେ ଉଠେଇବାର ଥିଲା, ମାନେ ଗୋଟେ ମାନେ ଯେଉଁ ଆମର ସୁଟ୍ ଚାଲିଥିଲା ଦଶପଲ୍ଲାରେ, ମୁଁ ଏମିତି ପଡ଼ିଲି ଯେ ମୁଁ ସେଇଠୁ ଉଠିକି ରୁମ୍ ଯାଇ ବି ଆସିପାରିନଥିଲି।
ଫାଇଟିଂ ଯେ
ମୋତେ କିଏ ଉଠେଇକି ଆଣିଥିଲେ, ମୁଁ ସେନ୍ସଲେସ୍ ହେଇଯାଇଥିଲି। ତ ସେଇ 3 ଦିନ ମୋ ପାଇଁକା ବହୁତ କଷ୍ଟ ଥିଲା। ବୋଧେ ମୁଁ କହିବି ମୋ ଲାଇଫ୍ର ସବୁଠୁ କଷ୍ଟ ମାନେ ସିଚୁଏସନ୍ ମୁଁ ସେଇଠି ସେତେବେଳକୁ ଦେଇକି କ୍ରସ୍ କରିଛି। ନା ନା, ସେମିତି କେବେ ମୋତେ ଚାନ୍ସ ମିଳିନି କରିବା ପାଇଁ। ଲୋକମାନେ କେହି ସେମିତି ପଟି ନାହାନ୍ତି ବୋଧେ ଆଜି ଯାଏ। ଲୋକମାନେ ସେଟାକୁ ଏମିତି ବାସ୍ ଅନଦେଖା କରିଦେଇଛନ୍ତି। ମୁଁ ଯଦି ବି ମୋତେ ଲୋକମାନେ କିଏ ସୁନ୍ଦର କୁହନ୍ତି, ସେଇଟା ଗୋଟେ ବ୍ଲେସିଂ ବୋଲି ଭାବିକି ଲୋକମାନେ କିଏ ଆମକୁ ମୋତେ କମ୍ପ୍ଲିମେଣ୍ଟ ଦେଲେ, ସବୁ ଆର୍ଟିଷ୍ଟମାନଙ୍କୁ ଭଲ ଲାଗେ କମ୍ପ୍ଲିମେଣ୍ଟ ଶୁଣିବା। ମୁଁ ବି ବାସ୍ କମ୍ପ୍ଲିମେଣ୍ଟ ନେଇକିନା ଖୁସି ହେଇଯାଏ। ଆଣ୍ଡ ସବୁ ଝିଅମାନଙ୍କୁ ବି ଭାରି ଭଲ ଲାଗେ ନା କି କିଏ ଗୋଟେ କହିଦେଲେ କି ସୁନ୍ଦର କି, ହଁ, ନ କହିଲେ ଖରାପ ଲାଗେ।
ନ କହିଲେ ଭାରି ଇଏ ଲାଗେ।
ବଟ୍ ସବୁ ଝିଅମାନଙ୍କୁ ଯେମିତି ଭଲ ଲାଗେ, ମୋତେ ବାସ୍ ଭଲ ଲାଗେ ଆଣ୍ଡ ମୁଁ ଖୁସି ଖୁସି ଆପ୍ରିସିଏସନଟାକୁ ନେଇଯାଏ।
ଆମ ସହିତ ଅଛନ୍ତି ଅଭିନେତ୍ରୀ ପୂନମ। ମାନେ ତାଙ୍କୁ ପରିଚୟ ମୁଁ ଦେବିନି, ହଁ, ଆପଣ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ଘରେ ଘରେ ସେ ପରିଚିତ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର। ଯେମିତିକି ଆପଣ କହିଲେ ଘରେ ଘରେ ପରିଚିତ, ବଟ୍ ଷ୍ଟିଲ୍ ନମସ୍କାର।
ଘରେ ଘରେ ପରିଚିତ।
ମୁଁ ପୂନମ। ବହୁତ ଖୁସି ଲାଗିଲା ଯେ ତମ ସାଙ୍ଗରେ ୱାନ୍ ଟୁ ୱାନ୍ରେ ମୋତେ କଥା ହେବା ଷ୍ଟାର୍ଟ।
ଫାଇନାଲି ସମୟ ହେଇଛି, କିନ୍ତୁ ଏଠି ଜହ୍ନ ରାତି ବିଷୟରେ କଥା।
ହଁ, ଫାଇନାଲି ଆମେ, ହଁ, ଠିକ୍ ଅଛି, it's okay, but ଆମେ ତମ ସାଙ୍ଗରେ କଥା ହେବାକୁ ମୋତେ ଚାନ୍ସ ମିଳିଗଲା।
ଆଚ୍ଛା, ଜହ୍ନ ରାତିର ସାଥୀ ମାନେ ଶୁଣିଲା ଯେମିତି କି ତନ୍ତ୍ର ବିଦ୍ୟା ଉପରେ ସିନେମାଟି ତ ହେଇଛି, ତା ଭୂତ ପ୍ରେତ ଉପରେ କେତେ ପୂନମ ବିଲିଭ୍ କରନ୍ତି?
ଜହ୍ନ ରାତିର ସାଥୀ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ଡେଫିନେଟଲି କହିବି, ଭୂତ ପ୍ରେତ ଏପର୍ଯ୍ୟନ୍ତ ରିଅଲ୍ ଲାଇଫ୍ରେ କିଛି ଏକ୍ସପିରିଏନ୍ସ କରିନି। ଲୋକମାନଙ୍କଠୁ ଶୁଣେ, ଡରିଯାଏ। ଏକଲା ଘରେ ଯେତେକୁ ଏକଲା ଥାଏ, ମୁଁ ଲାଇଟ୍ ଅନ୍ କରିକି ଏବେ ବି ଶୁଏ। ବଟ୍ ହଁ, ସେ ତନ୍ତ୍ର ମନ୍ତ୍ର ଉପରେ ମୁଁ ବିଲିଭ୍ କରେନି। ଏବେ ବି ବହୁତ ବ୍ଲାକ୍ ମ୍ୟାଜିକ୍ ଚାଲିଛି ଓଡ଼ିଶାର ବହୁତ କୋଣ, ବହୁତ ବହୁତ ଗୁଡ଼ିଏ ଜାଗାରେ, ବହୁତ ଗୁଡ଼ିଏ ଇଣ୍ଟେରିୟର ଜାଗାରେ ବି ଚାଲିଛି। ଆଣ୍ଡ ଆମର ଏଇ ଫିଲ୍ମ ଜରିଆରେ, ଏ ଫିଲ୍ମର ଏ ଗୋଟିଏ ପ୍ରୟାସ ଥିଲା ଆମମାନଙ୍କର କି ଲୋକମାନଙ୍କୁ ସେ ଯେଉଁ ବ୍ଲାକ୍ ମ୍ୟାଜିକ୍ର ସେ ଯେଉଁ ବ୍ଲାଇଣ୍ଡ ବିଲିଭ୍, ବ୍ଲାଇଣ୍ଡ ଫେଥ୍ରେ ଲୋକମାନେ ଅଛନ୍ତି, ସେଇଟା ଆମେ ଯଦି କିଛି ବି ଏଇ ଫିଲ୍ମ ଜରିଆରେ ଲୋକମାନଙ୍କ ମୁଣ୍ଡରୁ ଦୂର କରିପାରିବୁ। ଆଣ୍ଡ ଫିଲ୍ମଟା ଏମିତି କିଛି ବି ନଥିଲା କି ଗୋଟେ ପୁରା ଫିଲ୍ମ ଯାକ ଆପଣମାନେ ଖାଲି ଭୂତ ଏକ୍ସପିରିଏନ୍ସ କରିବେ। ନାଁଟା ହଁ, ଡେଫିନେଟଲି ଜହ୍ନରାତିର ସାଥୀ ଯେହେତୁ ହେଇଛି, ଲୋକମାନେ ଭାବିବେ ସେୟା। ବଟ୍ ଆପଣ ଏଇ ଫିଲ୍ମରେ ଲଭ୍, ରୋମାନ୍ସ, ଗୋଟେ ବାପ ଝିଅଙ୍କର କେମିଷ୍ଟ୍ରି, ଗୋଟେ ଇନୋସେଣ୍ଟ ଝିଅର ଲାଇଫ୍, ସେ କେମିତି ତା ଲାଇଫ୍ ସାରା ଷ୍ଟ୍ରଗଲ୍ କରିଛି, ତା ଲାଇଫ୍ରେ ସେ କ'ଣ କ'ଣ ଦେଇକି ଗତି କରିଛି, ସବୁ କିଛି ଦେଖିବାକୁ ପାଇବେ। ପୁରା ଯଦି ଗୋଟେ ଫ୍ୟାମିଲି ଆସିବ, ପିଲାମାନଠୁ ନେଇକିନା ବାପା ମା, ଜେଜେବାପା ଜେଜେମା, ଏଇଟା ସମସ୍ତଙ୍କର ଏଜ୍, ସବୁ ଏଜ୍ ଗ୍ରୁପ୍ର ମୁଭି। ଏଇଟା ଗୋଟେ ଟିପିକାଲ ଓଡ଼ିଆ ମୁଭି। ସୋ ଡେଫିନେଟଲି କହିବି, ଯେତେବେଳେ ବି ରିଲିଜ୍ ହେବ, ଖୁବ୍ ଶୀଘ୍ର ରିଲିଜ୍ ଡେଟ୍ ଆପଣମାନେ ଜାଣିଦେବେ। ଆପଣମାନଙ୍କ ଜରିଆରେ ଆମେମାନେ ଲୋକମାନଙ୍କୁ, ଆମ ଫ୍ୟାନ୍ସମାନଙ୍କୁ, ଆମ ଫ୍ୟାମିଲିକୁ ଜଣେଇଦେବୁ। ଆଣ୍ଡ ଯେତେବେଳେ କି ଆପଣମାନେ ଆସିକି ଫିଲ୍ମଟାକୁ ଦେଖିବେ, ଆପଣମାନେ ଗୋଟେ ବହୁତ ବଡ଼ ଥମ୍ସଅପ୍ ଦେଇକି ଯିବେ।
ଆଚ୍ଛା, ନିଜ ସୌନ୍ଦର୍ଯ୍ୟର ଯାଦୁରେ ଯେମିତି କହିଲେ ବ୍ୟାକ୍ ଏବେ ବି ଚାଲିଛି ବ୍ଲାକ୍ ମ୍ୟାଜିକ୍ ବଗେରା ବଗେରା, ନିଜ ସୌନ୍ଦର୍ଯ୍ୟର ଯାଦୁରେ କାହାକୁ କେବେ ବିମୋହିତ କରିଛନ୍ତି?
ନା ନା, ସେମିତି କେବେ ମୋତେ ଚାନ୍ସ ମିଳିନି କରିବା ପାଇଁ। ଲୋକମାନେ କେହି ସେମିତି ପଟି ନାହାନ୍ତି ବୋଧେ ଆଜି ଯାଏ। ଲୋକମାନେ ସେଟାକୁ ଏମିତି ବାସ୍ ଅନଦେଖା କରିଦେଇଛନ୍ତି। ମୁଁ ଯଦି ବି ମୋତେ ଲୋକମାନେ କିଏ ସୁନ୍ଦର କୁହନ୍ତି, ସେଇଟା ଗୋଟେ ବ୍ଲେସିଂ ବୋଲି ଭାବିକି ଲୋକମାନେ କିଏ ଆମକୁ ମୋତେ କମ୍ପ୍ଲିମେଣ୍ଟ ଦେଲେ, ସବୁ ଆର୍ଟିଷ୍ଟମାନଙ୍କୁ ଭଲ ଲାଗେ କମ୍ପ୍ଲିମେଣ୍ଟ ଶୁଣିବା। ମୁଁ ବି ବାସ୍ କମ୍ପ୍ଲିମେଣ୍ଟ ନେଇକିନା ଖୁସି ହେଇଯାଏ। ଆଣ୍ଡ ସବୁ ଝିଅମାନଙ୍କୁ ବି ଭାରି ଭଲ ଲାଗେ ନା କି କିଏ ଗୋଟେ କହିଦେଲେ କି ସୁନ୍ଦର କି, ହଁ, ନ କହିଲେ ଖରାପ ଲାଗେ।
ନ କହିଲେ ଭାରି ଇଏ ଲାଗେ।
ବଟ୍ ସବୁ ଝିଅମାନଙ୍କୁ ଯେମିତି ଭଲ ଲାଗେ, ମୋତେ ବାସ୍ ଭଲ ଲାଗେ ଆଣ୍ଡ ମୁଁ ଖୁସି ଖୁସି ଆପ୍ରିସିଏସନଟାକୁ ନେଇଯାଏ।
ଆଚ୍ଛା, ଜହ୍ନ ରାତିର ସାଥିରେ କ'ଣ ପୂନମ ଡରେଇବେ ଲୋକମାନଙ୍କୁ? ହଲରେ, ଥିଏଟରରେ ଲୋକମାନେ ଡରିବେ ତମକୁ ଦେଖିକି?
ତମକୁ ଲାଗୁ ତମେ ମୋତେ ଦେଖିଲେ ଡରିବ?
ଯଦି ଚୁଡ଼େଲ ଫୁଡ଼େଲ ବାହାରିବ, ମୁଁ ଯଦି ପରଦା ଉପରେ ଦେଖିବି ତ ନିଶ୍ଚିନ୍ତ ଡରିବି। କ'ଣ କହୁଛୁ?
ମତେ ତ ଘରେ ଛୋଟ ପିଲାମାନେ ବି ଡରନ୍ତିନି। ମୁଁ ଯଦି ଭାଗ ବି କହିଦିଏ, ସେମାନେ ଡରନ୍ତିନି। ବଟ୍ ହଁ, ଯେତେକ ଫିଲ୍ମଟା ରିଲିଜ୍ ହେବ, ଏବେ ଯଦି କହିଦେବି କି ମୁଁ ଡରେଇବି କି ଶୀତଲ ଡରେଇବ କି ସମ୍ବିତ ଡରେଇବ, ଲୋକମାନଙ୍କର ଗୋଟେ ସସ୍ପେନ୍ସଟା କମିଯିବ। ଚେଷ୍ଟା କରିଛୁ ସମସ୍ତେ ସମସ୍ତଙ୍କୁ ଡରେଇବା ପାଇଁକା ଫିଲ୍ମ ସାରା। ସୋ ଲାଷ୍ଟକୁ କାହା ପାଇଁ କାହା କିଏ ମାନେ ସକ୍ସେସଫୁଲ୍ ହେଉଛି ମୋ ଦର୍ଶକମାନଙ୍କୁ ଡରେଇବା ପାଇଁକା, ସେଇଟା ଦେଖିବା ବାକି ଅଛି।
ଆଚ୍ଛା, ମୁନ୍ନା ଭାଇଙ୍କର ଏଥିରେ ଦୁଇଟା ରୋଲ୍ ଅଛି। ହଁ, ଗୋଟେ ୟଙ୍ଗ ଜେନେରେସନ୍ ଆମେ ହିସାବରେ ଦେଖିବୁ, ଆଉ ଗୋଟେ ପୁରା ବୁଢ଼ା ହେଇଯାଉଛନ୍ତି ସମ୍ବିତ ନାତି ତାଙ୍କର। ଆପଣ କ'ଣ ମାନେ ନାତି ବୋହୂ ନା କ'ଣ?
ମୁନ୍ନା ଭାଇ ଯେଉଁ ଏଡ଼େ ବଡ଼ ସୁପରଷ୍ଟାର, ସେ ଯଦି 5ଟା ବି ତାଙ୍କୁ ଜନର ଦେଇଦେବ, ଡିଫରେଣ୍ଟ ସେଡ୍ସ ଦେଇଦେବ, ସେ କରିଦେବେ। ମୁଁ ନାତି ନାତୁଣୀ, ମୁଁ ତ ତାଙ୍କ ଝିଅ କି ସମ୍ବିତର ଝିଅ କି ସମ୍ବିତର ୱାଇଫ୍, ସେଇଟା ବି ମୁଁ କହିବିନି। ବଟ୍ ହଁ, କହିବି ଗୋଟେ ଭିନ୍ନ ଗୋଟେ ଷ୍ଟୋରି, ଗୋଟେ ସବଜେକ୍ଟ, ଅରିଜିନାଲ ସବଜେକ୍ଟ। ଜିତୁ ଭାଇ, ଅଜୟ ଭାଇ, ମାନେ ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ବହୁତ ଏଫର୍ଟ ଦେଇଛନ୍ତି ଏ ଫିଲ୍ମ ପାଇଁକା। ସବୁ ଟେକ୍ନିସିଆନ୍ ମାନେ ବହୁତ ଏଫର୍ଟ ଦେଇଛନ୍ତି। ଯେତେକୁ ଗୋଟେ ଆମେ ଅରିଜିନାଲ ଷ୍ଟୋରି ଉପରେ ମୁଭି କରୁ, ଗୋଟେ ଅଲଗା ଗୋଟେ କନସେପ୍ଟରେ ଷ୍ଟୋରି କରୁ, ବହୁତ ସାରା ହର୍ଡଲ୍ସ ଆସେ। ଆମ ଫିଲ୍ମରେ ବି ସୁଟିଂ ଟାଇମ୍ରେ ବହୁତ ସାରା ହର୍ଡଲ୍ସ ଆସିଛି, ବହୁତ ସାରା ମାନେ ଟେକ୍ନିସିଆନ୍ ମାନଙ୍କୁ ପ୍ରୋବ୍ଲେମ୍ ଆସିଛି। କାହାକୁ କୋଭିଡ଼ ହେଇଯାଇଛି, ସୁଟ୍ ବନ୍ଦ ହେଇଛି, କି ମୁଁ ତ ତିନି ଥର ବୋଧେ ପଡ଼ିଥିବି ଫିଲ୍ମ ସାରା, ପଡ଼ିଛି ମାନେ ପୁରା ସାଂଘାତିକ ବାଲା।
ଆଚ୍ଛା, ପଢ଼ାପଢ଼ି କରିଛନ୍ତି, ତାପରେ ବି କିଛି ହେଇନି ତ?
ପ୍ରି କ୍ଲାଇମ୍ୟାକ୍ସରେ ମୋତେ ଗୋଟେ ଗୁଣ୍ଡା ମୋତେ ମାନେ ଗୋଟେ ଉଠେଇବାର ଥିଲା, ମାନେ ଗୋଟେ ମାନେ ଯେଉଁ ଆମର ସୁଟ୍ ଚାଲିଥିଲା ଦଶପଲ୍ଲାରେ, ମୁଁ ଏମିତି ପଡ଼ିଲି ଯେ ମୁଁ ସେଇଠୁ ଉଠିକି ରୁମ୍ ଯାଇ ବି ଆସିପାରିନଥିଲି।
ଫାଇଟିଂ ଯେ
ମୋତେ କିଏ ଉଠେଇକି ଆଣିଥିଲେ, ମୁଁ ସେନ୍ସଲେସ୍ ହେଇଯାଇଥିଲି। ତ ସେଇ 3 ଦିନ ମୋ ପାଇଁକା ବହୁତ କଷ୍ଟ ଥିଲା। ବୋଧେ ମୁଁ କହିବି ମୋ ଲାଇଫ୍ର ସବୁଠୁ କଷ୍ଟ ମାନେ ସିଚୁଏସନ୍ ମୁଁ ସେଇଠି ସେତେବେଳକୁ ଦେଇକି କ୍ରସ୍ କରିଛି। ବଟ୍ ଯେମିତିକି ଷ୍ଟାର୍ଟିଂରୁ କହିଥିଲି କି ମୋ ପ୍ରଡ୍ୟୁସର, ମୋ director, they people are family. ସେମାନେ ଏତେ ଭଲସେ କେୟାର ନେଇଥିଲେ ଫିଲ୍ମଟାର। କହିବି ମାନେ ପୁରା ଟୋଟାଲ ମାନେ ୟୁନିଟ୍ ସମସ୍ତେ ଗୋଟେ ଫ୍ୟାମିଲି ଥିଲେ, ସମସ୍ତେ ମୋତେ ବହୁତ ଅଧିକା ଭଲ ପାଉଥିଲେ। ତ ଫିଲ୍ମଟା ଯେତେକୁ କଲୁ କଷ୍ଟ ହେଲାନି, ଫିଲ୍ମଟା ସରିଗଲା ଜଣାପଡ଼ିଲାନି। ଆଣ୍ଡ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ବି ମାନେ ଆମେ ଜଲ୍ଦି ଆସୁଛୁ ଥିଏଟରରେ।
ମାନେ ଏତେ ପଢ଼ିଛ, ଏତେ ପଢ଼ିଛ ଯେ ପୁଣି କହୁଛ କି ଫିଲ୍ମଟା ଥିଏଟରରେ ଆମେ ଅପେକ୍ଷା କରୁଛୁ। ଆଚ୍ଛା ପୂନମ, ଗୋଟେ କଥା, ହିରୋ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ୟା ହିରୋଇନ୍ ମାନେ ହୁଅନ୍ତୁ, ବହୁତ କଷ୍ଟ ବାଧାବିଘ୍ନ ଦେଇକରି ସୁଟିଂଟା ପୁରା କରନ୍ତି ଆଉ ଦର୍ଶକମାନଙ୍କ ସାମ୍ନାରେ ପୁରା ମନୋରଞ୍ଜନ ଭରପୁର ଇଏଟା ଦେଇଦିଅନ୍ତି। କିନ୍ତୁ ଦର୍ଶକମାନେ ସେଇଟାକୁ ବେଳେବେଳେ କେତେବେଳେ କୁହନ୍ତି କପି ସିନେମା ହେଇଛି, କମ୍ପ୍ଲେନ୍ କରନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦର୍ଶକମାନଙ୍କର ଥାଏ। ତ ସେଇ ଜହ୍ନ ରାତିର କୁ ନେଇକିରି ଦର୍ଶକମାନଙ୍କୁ କ'ଣ କହିବ? ସିନେମାଟି କେଉଁ ଇଏର ହେଇଛି ଯେଉଁଟାକି ଦର୍ଶକମାନଙ୍କୁ ବାନ୍ଧିକି ରଖିବ ସିନେମା ହଲ୍ରେ ବସି ସିନେମା ଦେଖିବା?
ଆମର କାମ ହେଲା ଆମେମାନେ ଫିଲ୍ମଟାକୁ କେତେ ଭଲରେ ସାରିବୁ, କେତେ ଭଲରେ ଏଫର୍ଟ ଦେଇକି କରିବୁ, ଆମମାନଙ୍କର ସେଇଟା କାମ। ରେଷ୍ଟ ସବୁବେଳେ କହିବୁ ଯେ ଦର୍ଶକମାନଙ୍କ ପାଇଁକା ଆଜି ଆମେମାନେ ଏଇଠି, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ତାଙ୍କର ସେତିକି ରାଇଟ୍ ଅଛି କହିବା ପାଇଁକା କି କେଉଁ ଫିଲ୍ମଟା ତାଙ୍କୁ ଭଲ ଲାଗିଲା, କେଉଁ ଫିଲ୍ମଟା ତାଙ୍କୁ ଭଲ ଲାଗିଲାନି। ସେମାନେ ପଇସା ଖର୍ଚ୍ଚ କରିକି ଆସିକି ଫିଲ୍ମ ଦେଖିବେ। ଆମେମାନେ ବି ଯେତେକୁ ବାହାର ଫିଲ୍ମ ଦେଖୁଛେ କି ଆମ ଓଡ଼ିଆ ଫିଲ୍ମ ଦେଖୁଛେ, ଆମେମାନେ ବି କହୁଛେ, ଯେତେକୁ ଆମେମାନେ ଦର୍ଶକ ହେଇଯାଉଛେ, ତ ସେଇଟାକୁ କେବେ ବି ମୁଁ ନେଗେଟିଭଲି ନେଇନି। ମୁଁ ସବୁବେଳେ ଲୋକମାନଙ୍କୁ କୁହେ କି ଯାହା ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ଆପଣମାନେ ଆମକୁ, ଯେହେତୁ ଆମେମାନେ ସମସ୍ତେ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ ହୁଅନ୍ତୁ କି ଆପଣମାନଙ୍କ ଥ୍ରୁରେ ହଉ, ମିଡ଼ିଆ ପର୍ସନ୍ସ ମାନଙ୍କ ଥ୍ରୁରେ ହଉ, ଆପଣମାନେ ଆମକୁ ଜଣାନ୍ତୁ। ଆମେମାନେ ଟ୍ରାଏ କରୁଛୁ ଇମ୍ପ୍ରୁଭ୍ କରିବା ପାଇଁ, ଆମେ ଟ୍ରାଏ କରୁଛୁ ଆପଣଙ୍କୁ ଯେମିତି ଆପଣଙ୍କ ଜନର ମୁଭି ଯେମିତି ଆପଣଙ୍କୁ ଭଲ ଲାଗିବ ସେମିତିଆ କରିକି ଦେବା ପାଇଁକା। ଆଣ୍ଡ ହଁ, ଆଉ ଗୋଟେ କଥା ବାସ୍ କହିବି କି ଆମେମାନେ ବହୁତ ପରିଶ୍ରମ କରିକି ଫିଲ୍ମସ୍ କରିଛୁ। ଏଇ ଫିଲ୍ମଟା ଡେଫିନେଟଲି କହିବି ବହୁତ ଅଧିକା ପରିଶ୍ରମ ଆମେମାନେ କରିଛୁ। କୋଭିଡ଼ରେ ଯେହେତୁ ସୁଟ୍ କରିଥିଲୁ, ବହୁତ ବହୁତ ସାରା ବାଧାବିଘ୍ନ ଆସିଥିଲା, ବଟ୍ ସକ୍ସେସଫୁଲି ଆମେମାନେ ମୁଭିଟାକୁ ସାରି ଦେଇଛୁ ସୁଟିଂ ଆଣ୍ଡ ସବୁକିଛି ଅଲ୍ ସେଟ୍ ଟୁ ରିଲିଜ୍। ବାସ୍ ଆପଣମାନଙ୍କର ଏବେ ଭଲ ପାଇବା ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର।
ଆଚ୍ଛା, ଯେଉଁ ଆପଣ କହିଲେ କି କୋଭିଡ଼ ସମୟରେ କରିଥିଲେ, ମାସ୍କ ଫାସ୍କ ପିନ୍ଧିକି କରୁଥିଲେ ନା କେମିତି କ'ଣ, କେତେ ଡିଷ୍ଟାନ୍ସରେ ସୁଟିଂଟା ଚାଲିଥିଲା?
ମାସ୍କ ପୁରା ମାସ୍କ ପିନ୍ଧିକି ରହୁଥିଲୁ। ଖାଲି ଯେତେବେଳକୁ ସୁଟ୍ ରହୁଥିଲା ସେତେବେଳକୁ ମାସ୍କଟା ଟିକେ ସମୟ ପାଇଁ କାଢ଼ୁଥିଲୁ। ପୁରା ପ୍ରପରଲି ସାନିଟାଇଜ୍ ଭାନିଟାଇଜ୍ କରିକି ବହୁତ ସାରା ସିଚୁଏସନ୍ ସେମିତି ଆମେ ଦେଇକି ଯାଇଛୁ। ଗୋଟେ ଥର କାହାର ଛିଙ୍କ ବି ହେଇଗଲେ ସମସ୍ତେ ଆରେ ଛିଙ୍କ ହେଲା, କୋଭିଡ଼, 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 କୋଭିଡ଼। ତ ବହୁତ ସାରା ତିନି ଚାରି ଥର ଆମେ ମାନେ ଟେଷ୍ଟ ବି କରିଛୁ ସେଇ ଟାଇମ୍ରେ। ବଟ୍ ହଁ, ସମସ୍ତେ ସୁସ୍ଥ ଥିଲୁ, ସମସ୍ତେ ଭଲ ସୁସ୍ଥ ଅଛୁ ଆଣ୍ଡ କାମଟାକୁ ଭଲରେ ସାରିଛୁ।
ଆଚ୍ଛା, ପୂନମଙ୍କର ଏଥିରେ ଚରିତ୍ରଟା କେମିତି ରହିଛି? ପୂନମ ମାନେ ମଡ଼ର୍ଣ୍ଣ ରୂପରେ ଦେଖାଯାଇଛନ୍ତି ନା କେତେ ଠୁମକା ଫୁମକା ଏଥିରେ ଲାଗିଛି ତ, ମାନେ ଡ୍ୟାନ୍ସର ତଡ଼କା ଏଥିରେ ଦେଖିବାକୁ ମିଳିବ ନା କେମିତି କ'ଣ ଅଛି ଆପଣଙ୍କ ଚରିତ୍ରଟି?
ପୂନମର ଚରିତ୍ରର ନାଁ ହେଉଛି ସୁନୟନା। ଗୋଟେ ବହୁତ ହି ଇନୋସେଣ୍ଟ ଝିଅର କ୍ୟାରେକ୍ଟର ପ୍ଲେ କରିଛି, ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର ପ୍ଲେ କରିଛି। ଠୁମକା ମାରିଛି, ଠୁମକା ଲଗେଇଛି ଆଣ୍ଡ ଲୋକମାନଙ୍କୁ କନ୍ଦେଇଛି, ଲୋକମାନଙ୍କୁ ହସେଇବାକୁ ଚେଷ୍ଟା କରିଛି, ଲୋକମାନଙ୍କ ସାଙ୍ଗରେ ନାଚିବାକୁ ଚେଷ୍ଟା କରିଛି। ରେଷ୍ଟ ଯେତେକୁ ଲୋକମାନେ ଫିଲ୍ମଟାକୁ ଦେଖିବେ, କହିବେ ଯେ ମୁଁ କେଉଁଟା ଅଧିକା ଭଲରେ କରିପାରିଲି, କନ୍ଦେଇ ପାରିଲି ନା ହସେଇ ପାରିଲି ଲୋକମାନଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶେଷରେ ନିଜ ଦର୍ଶକମାନଙ୍କୁ, ନିଜ ଫ୍ୟାନ୍ସମାନଙ୍କୁ ଯିଏ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏମିତି କହିଲେ ଘରେ ଘରେ ପରିଚିତ ଆମ ପୂନମ, କ'ଣ କହିବେ?
ଫ୍ୟାନ୍ସ ମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସବୁଥିରେ ଭଲ ପାଇବା ଦେଇଛନ୍ତି। କେଉଁ ବି ଏମିତି କି ନୂଆ କିଛି ବି ଆରମ୍ଭ କଲେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୋ ଏଇଟା ମୁଁ କହିବି କି ଆମେ ଗୋଟେ ଅଲଗା ଗୋଟେ ଏଇ ଯେଉଁ ଜହ୍ନ ରାତିର ସାଥୀ ଗୋଟେ ଅଲଗା ଜନର ମୁଭି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଯେହେତୁ ପ୍ଲେ କରିଛି, ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିବ, ଖୁବ୍ ସାରା ଆପ୍ରିସିଏସନ୍ ମିଳିବ। ଆଣ୍ଡ ସବୁଠୁ ବଡ଼ କଥା, ପ୍ରମିସ୍ କରନ୍ତୁ ଆସିକି ଥିଏଟରରେ, ହଲ୍ରେ ଆମ ଫିଲ୍ମ ଯେମିତି ହେଲେ ଦେଖିବେ।
ନିଶ୍ଚିନ୍ତ ଆପଣମାନେ ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁଟି ଦିଅନ୍ତୁ। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul.
Phone 94387 82020.